ଝାରସୁଗୁଡ଼ା ଜିଲ୍ଲା ଲଇକେରା ବ୍ଲକ ଅନ୍ତର୍ଗତ ମା ଅନ୍ଧାରୀ ବନଦୁର୍ଗା ଯାତ୍ରା କମିଟି ପକ୍ଷରୁ ପୂର୍ବାହ୍ନରେ ୩୨ତମ ମା ଅନ୍ଧାରୀ ବନଦୁର୍ଗା ପୂଜା ଓ ଯାତ୍ରା ପାଇଁ ପ୍ରସ୍ତୁତି ବୈଠକ ଅଞ୍ଚଳର ଲୋକମାନଙ୍କୁ ନେଇ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ପାକେଲଖୋଲ କୁଆଁରମାଲ ଛକସ୍ଥିତ ଅନ୍ଧାରୀ ମଣ୍ଡପ ପ୍ରାଙ୍ଗଣରେ ଆୟୋଜିତ ଏହି ବୈଠକରେ ଚଳିତ ବର୍ଷ ଅକ୍ଟୋବର 30 ଏବଂ 31 ତାରିଖ 2 ଦିନ ଧରି ହେବାକୁ ଥିବା ଏହି ବିଖ୍ୟାତ ଯାତ୍ରା ଆୟୋଜନ ନିମନ୍ତେ ଆଲୋଚନା କରାଯାଇଥିଲା। ଏହି ଯାତ୍ରା ଦୀର୍ଘ 3 ଦଶନ୍ଧିରୁ ଉର୍ଦ୍ଧ୍ୱ ଧରି ଅନୁଷ୍ଠିତ ହୋଇଆସୁଛି। ମା ଅନ୍ଧାରୀ ବନଦୁର୍ଗା ପୂଜା ଓ ଯାତ୍ରା ଏହି ଅଞ୍ଚଳବାସୀଙ୍କ ଆସ୍ଥା ବିଶ୍ୱାସ ସହ ପରିବେଶ ସୁରକ୍ଷା ପ୍ରତି ସମାଜର ଦାୟିତ୍ୱ ଏବଂ ବନ ସୁରକ୍ଷା ଓ ବନ୍ୟପ୍ରାଣୀ ସଂରକ୍ଷଣ ଅଭିଯାନର ଏକ ଅଂଶବିଶେଷ ହୋଇ ଚର୍ଚ୍ଚାରେ ରହିଆସିଛି। ଏହି ବୈଠକରେ ଏହାର ସଭାପତି ବିକ୍ରମ ନାୟକ, ସମ୍ପାଦକ ସମ୍ବିତ ନାୟକ, କୋଷାଧ୍ୟକ୍ଷ ସୁରେନ୍ଦ୍ର ନାୟକ, ପ୍ରଦୀପ ପ୍ରଧାନ, ଜିତେନ୍ଦ୍ର କର, ଅରୁଣ ପଟେଲ, ଦୀପକ ରାଉତ, ରାଜକୁମାର ନାୟକ, ବାପି ନାୟକ, ଦୀପେଶ ନାୟକ, ଚିନ୍ତାମଣି ପ୍ରଧାନ, ବରୁଣ ବାଗ, ଚକ୍ର କିଷାନ, ଦୀପକ ବାରିକି, ଯୁଗଳ ପ୍ରଧାନ, ଆଶିଷ ନାୟକ, ନିଗମ ନାୟକ, କୈଳାସ ନାୟକ, ଗତିକୃଷ୍ଣ ନାୟକ ପ୍ରମୁଖ ସଦସ୍ୟଗଣ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ।